ମା, ମା, ମୋ ପିଲାଙ୍କୁ ଭଲ ରଖ ମା। ମା, ମା ଡାକୁଛି ମା ସାହୁ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରଶ୍ମିତାକୁ ବହୁତ ବହୁତ ସ୍ୱାଗତ କରୁଛି। ସାଙ୍ଗମାନେ, ଆଉ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ତ ସାଙ୍ଗମାନେ, ଏଇଠି ଆପଣ ଦେଖିପାରୁଥିବେ, ଏଇଟା ହେଉଛି ମୋ ବାବା ଘରୁ ଆସିବାର ଲାଷ୍ଟ ଦିନର ଭିଡ଼ିଓ। ମାନେ ଯେଉଁଦିନ ମୁଁ ଘରୁ ରିଟର୍ଣ୍ଣ ହେଉଥିଲି, ତ ସେଇଦିନ ମୋତେ ବିଲକୁଲ ବି ଭଲ ଲାଗୁନଥିଲା, ଯେଉଁଥିପାଇଁ କି ମୁଁ ଭିଡ଼ିଓ କରିନି। ଏଇଟା ହେଉଛି ସେଇ ସଦିନ ସକାଳର ଭିଡ଼ିଓଟା, ଯେଉଁଟାକି ବାବାଙ୍କର ମୋର ଗୋଟେ ଫନି କଥାକୁ ନେଇ ଫାଇଟିଂ ଲାଗୁଥିଲୁ। ସେଥିଲାଗି ମୁଁ ଶୁଣେଇ ପାରୁନି ଆପଣମାନଙ୍କୁ। ସେଗୁଡ଼ାକ ଶୁଣିଲେ ଆପଣ ହସିବେ ନା ଆଉ କ'ଣ ରିଆକ୍ସନ୍ ଦେବେ, ମୁଁ ମଧ୍ୟ ଜାଣିନି। ସେଥିଲାଗି ଭଏସ୍ ଓଭର୍ ଏଇଠି କରିବାକୁ ପଡ଼ୁଛି। ମାନେ ମୁଁ ଏଇଟା ସୋନାଲି ଭିଡ଼ିଓ କରିଦେଇଥିଲା, ତ ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ସେଇଦିନ କହିବାକୁ ଗଲେ ଟୋଟାଲି ଆଉ ଭିଡ଼ିଓ କରିନି ଆଉ। ମାନେ ମୋତେ ବିଲକୁଲ ବି ଇଚ୍ଛା ହେଉନଥିଲା ଆସିବା ପାଇଁ। ଗୋଟେ କଥା କହିବି, ମାନେ ଏପଟେ ଆସିବାକୁ ଇଚ୍ଛା ହେଉଛି, ଏପଟେ ଆସିବାକୁ ଇଚ୍ଛା ହେଉନି। ମାନେ ମଝି ମଝିଆ ରାସ୍ତା ରହିଯାଇଛି। ମାନେ କୁହନ୍ତି ନା, ଦୁଇଟା ଦୁଇ ଗୋଳ ଗୁଇତା, ତାର କେଉଁଟା ନିଜ ଘର ଜଣା ନାହିଁ। ଏଇଠି ସେ ଅଭିଙ୍କ ପାଇଁ ଟିକେ ଏଇପଟେ ଲୋଭ, ସେପଟେ ବାବା ମମି ଛାଡ଼ିକି ଆସିବାକୁ ବେଶୀ ଲୋଭ ଲାଗୁଛି। କେମିତି କ'ଣ ଆସିଛି, ମୋତେ ଏଇଥର ବେଶୀ ବହୁତ ପେନ୍ ହେଲା। ସେଥିଲାଗି ମୁଁ ଯାଇକି ବେଶୀ ଦିନ ରୁହେନି ମଧ୍ୟ। ମୁଁ ରହିଗଲେ ମୋତେ ପୁରା ଆଟାଚମେଣ୍ଟ ଆସିଯାଏ କହିକି ମୁଁ ବେଶୀ ଦିନ ରୁହେନି। ହେଲେ ତ ଏଇଥର ଯାଇକି ଭାବିଥିଲି 4-5 ଦିନ ପାଇଁ ପ୍ଲାନିଂ କରି ଯାଇଥିଲି। 4-5 ଦିନ ପ୍ଲାନିଂ କରୁ କରୁ ତାପରେ ଆସିଗଲା ପ୍ଲାନିଂ ଏମିତି ସୋନାଲର ସେ ଯେଉଁ ଦେଖିବାକୁ ଆସିବେ କହିକି, ସେଥିପାଇଁ ରହିଗଲି। ରହୁ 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 କୁଆଡ଼େ 15 ଦିନ ହେଇଗଲା, ଆଉ ଆସିବାକୁ ମନ ହେଉନି ଟୋଟାଲି। ତ ଏଇଠି ସେଥିଲାଗି ମୁଁ ବଡ଼ କଷ୍ଟରେ ଆସି। ଛାଡ଼ନ୍ତୁ, ଏଇଠି ମୋ ବାବାଙ୍କର ମୋର ଏବେ ଚାଲିଛି ଫାଇଟିଂ। କେଉଁ ଟପିକ୍କୁ ନେଇକି ଚାଲିଛି କହିଲେ, କ'ଣ କହିଲେ, କ'ଣ ଗୋଟେ, ହଁ, ସେ ମେଡ଼ିସିନ ପତ୍ର ଖାଉନାହାନ୍ତି। ଆଉ ମେଡ଼ିସିନ ପତ୍ର ନ ଖାଇବାରୁ ମୁଁ କହିଲି ଖାଇବା ପିଇବା କଲେନି। ମୁଁ ମୋତେ କହିଗଲେ, ଯା ତୁ ବେସର ବନା। ମୁଁ ବେସର ବନେଇଲି। ହଁ, ବେସର ବନେଇଲା ପରେ ସେ ନ ଖାଇକି ଦୋକାନକୁ ପଳେଇଲେ। ଦୋକାନରୁ ଯାଇକି ଆସିକି ଏଇଠି ବସିକି କରୁଛନ୍ତି। ଆଉ ମେଡ଼ିସିନ ପତ୍ର ନ ଖାଇବାରୁ, ନ ଖାଇକି ତାମସା କରୁଛନ୍ତି କହିବାରୁ ମୁଁ ସେ କଥାକୁ ନେଇ ପାଟିତୁଣ୍ଡ ହେଉଥିଲା ବାବାଙ୍କର ମୋର। ତ ଏସବୁ ରହିଲା କଥା। ତ ଏଇଟା ହେଉଛି ସେଇ ଦିନ ରାତିର କଥା। ବାବା ଏଇଠି କହୁଛନ୍ତି, ତୁ ଘରକୁ ଯାଆନା, ଘରକୁ ଯାଆନା, ରହିଯା, ରହିଯା। ଫାଷ୍ଟ ଥର ବାବାଙ୍କ ମୁହଁରୁ ଏତେ ଥର ଶୁଣିଲି କି ରହିଯା, ଆହୁରି ରହ, ସ୍କୁଲ ଖୋଲିଲେ ପିଲାର ସେ ପାଖାପାଖି ଯିବୁ, ଏବେ ଯାଆନି, ଏବେ ଯାଆନି କହିକି ଲଗେଇଥିଲେ। ଏଇଠି ଯେ ମୋ ଦୁଷ୍ଟୁରାଣୀ କାନ୍ଦୁଥିଲା, ବାସି ତମେ ଚାଲ, ନହେଲେ ଆଈ ତମେ ଚାଲ, କିଏ ହେଲେ ମୋ ସାଙ୍ଗରେ ତ ଚାଲ। ତ ଦେଖନ୍ତୁ, ମୁଁ ବଡ଼ କଷ୍ଟରେ ଏଥର ମୁଁ ଘରୁ ବିଦାୟ ନେଇକି ଆସିଛି। ମାନେ ମୁଁ ସେଇ ପାଖରେ ଜଣେଇଲିନି ମୋତେ ଆସିବାକୁ ଇଚ୍ଛା ନାହିଁ କହିକି। ସିନୁ ଗାଡ଼ି ରିଟର୍ଣ୍ଣ ବି ନେଇକି ପଳାଉଥିଲା ଘରକୁ, କିନ୍ତୁ ମୁଁ କହିଲି ଭାଇନାଙ୍କ ଖାଇବାର ଅସୁବିଧା ହେଉଛି ରେ କହିବାରୁ ଆଉ ଥରେ ନେଇକି ଆସିଲା। ତ ମୋ ଆଖିରେ ପୁରା ଭରି ଭରିକି ଲୁହ ଆସିଯାଉଛି। ବଡ଼ କଷ୍ଟ ମୋତେ, କେତେ କଷ୍ଟରେ ଯେ ମୁଁ ଆସିଛି। ମାନେ ମୁଁ ରାସ୍ତାଟି ସାରା ପୁରା ଲୁହ ମୋର ଗଡ଼ଉଛି, ମୁଁ ପୋଛି ଦେଉଛି, କାଳେ ସିନୁ ଆଉ ଥରେ ମିରରରେ ଦେଖିଦେବ କି କାଳେ କହିକି। ତ ଏମିତି ସବୁ ହେଇକି ବଡ଼ କଷ୍ଟରେ ଆସିଲି। ଏଠି ମୋ ଲୁହ କଣ୍ଟ୍ରୋଲ ହେଉନି। ତ ଏମିତି ରହିଲା ସବୁ କଥା। ତ ସାଙ୍ଗମାନେ, ଇଏ ହେଉଛି ତା ବାସି ଦିନର ଭିଡ଼ିଓ, ମାନେ ବାସି ଦିନ ନୁହଁ, ତା 83 ଦିନର ଭିଡ଼ିଓ। ଏଇଟା ହେଉଛି ମୁଁ ଯେଉଁଦିନ ଆମର ଜ୍ୟେଷ୍ଠ ପୂର୍ଣ୍ଣିମା, ମାନେ କାଲିର ଭିଡ଼ିଓ। ତ ସମସ୍ତଙ୍କୁ ଜ୍ୟେଷ୍ଠ ପୂର୍ଣ୍ଣିମା ଆଉ ଦେବସ୍ନାନ ପୂର୍ଣ୍ଣିମା ଲାଗି ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ମୋର ବିଲକୁଲ ବି ମନେ ନଥିଲା କି ଆଜି ମାନେ ଦେବସ୍ନାନ ପୂର୍ଣ୍ଣିମା କହିକି ମନେ ଅଛି ଆଉ ଜ୍ୟେଷ୍ଠ ପୂର୍ଣ୍ଣିମା କହିକି ମଧ୍ୟ ମନେ ଅଛି, କିନ୍ତୁ ଆମ ଘରେ ପୂଜା ଅଛି କହିକି ମୁଁ ଭୁଲି ଯାଇଛି। କାହିଁକିନା ଆମ ଘରେ ବଡ଼ ଛୁଆମାନଙ୍କୁ ପୂଜା ହୁଏ, ଯେମିତି ଜ୍ୟେଷ୍ଠ ପିଲାମାନେ ମୋ ଦୁଷ୍ଟକୁ ପୂଜା ହେବ, ମା ଷଠିବୁଢ଼ୀ ନାଁରେ ପାଣି ଛଡ଼ା ହେବ, ପୂଜା ହେବ, ଚକୁଳି କ୍ଷୀରି ହେବ କହିକି ମୁଁ ଟୋଟାଲି ଭୁଲି ଯାଇଛି। ତ ଯେତେବେଳେ ଆମ ସାମ୍ନାର ଆଣ୍ଟି ଆସିକି ମୋତେ କହିଲେ କି ଆଉ କାଲିକି ଜ୍ୟେଷ୍ଠ ପୂର୍ଣ୍ଣିମା ପୂଜା ହେବ କହିବାରୁ ମୋର ମନେ ପଡ଼ିଲା। ସେ କହିଲା ବେଳକୁ 8:30 ହେଲାଣି। ମୁଁ କହିଲି ଆଉ ସେଇଦିନ ଆଉ କିଛି କାମ କରିପାରିବିନି। ତା ପରଦିନ, ମାନେ ଆମର ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ହିଁ ସକାଳୁ ସକାଳୁ ଉଠିକି ସବୁ କାମ ଛିଡ଼େଇଲି, ଲାଇକ୍ ଘର ପୋଛା, କିଚେନ୍ ଧୁଆ, ସବୁ ସବୁ ଏମିତି ସବୁ କାମ ସରେଇଲି। ତାପରେ ଏଠି ଗାଧେଇକି ଆସିକି ପିଲାଙ୍କର ନୂଆ ବସ୍ତ୍ର ମଧ୍ୟ କିଛି ନଥିଲା, ଖାଲି ଦୁଷ୍ଟର ଗୋଟେ ପ୍ୟାଣ୍ଟ ମିଳିଗଲା, ଯେଉଁଟା ମୁଁ ସୁରାଟରୁ ନେଇକି ଆସିଥିଲି। ନୂଆ ଜାମା ଯେଉଁଟା ବି ପିନ୍ଧେଇବାର ଅଛି, ସାୟୁର କିନ୍ତୁ ମିଳିଲାନି। ତ ଡାଇପର ନୂଆ ଥିଲା, ସେ ଡାଇପର ହିଁ ତାକୁ ପିନ୍ଧେଇଦେଲି। ଚାଲ, କୋଉଟା ତ ନୂଆ ଗୋଟେ ମିଳିଯାଉ। ମେଇନ୍ ପୂଜା ଜ୍ୟେଷ୍ଠ ପିଲାଙ୍କର, ତ ସିଏ ତ କନିଷ୍ଠ ହେଇଯାଉଛି ସାୟୁ, ଜ୍ୟେଷ୍ଠ ପାଇଁ ଗୋଟେ ମିଳିଗଲା, ଚାଲ ଯାହା ହେଉଛି ହଉ କହିକି ଏମିତି କରିନେଲି ପୂଜା ଜ୍ୟେଷ୍ଠ ପୂର୍ଣ୍ଣିମାରେ। ଜ୍ୟେଷ୍ଠ ପୂର୍ଣ୍ଣିମାର ପୁରା ଭିଡ଼ିଓଟା ମୁଁ ଆଉ ଗୋଟେ ଚ୍ୟାନେଲରେ ପକେଇବି, ଯେଉଁଟାକି ଦୁଷ୍ଟୁର ନାଁରେ ଅଛି, ସେଇ ଚ୍ୟାନେଲରେ ପକେଇବି। ଏଇଟାରେ ଖାଲି ଏମିତି ମୋର ଘରୁ ଆସିବାର ଏମିତି ସବୁ ଭିଡ଼ିଓ କରିଦେଇଥିଲି। ତ ତାପରେ ପରେ ଏଇଟା ହେଉଛି ସନ୍ଧ୍ୟାର ସମୟ। ସନ୍ଧ୍ୟାରେ ଏବେ ଆସିଗଲାଣି 4:30। ଦୁଷ୍ଟୁକୁ ସାୟୁକୁ ଖୁଆଇକି ସେମାନେ, ସାୟୁ ଯାଇଛି ବାହାରକୁ ବୁଲିବା ପାଇଁ ଅଭିଙ୍କ ସହିତ, ଆଉ ଦୁଷ୍ଟୁ ଯାଇଛି ତା ସାଙ୍ଗସାଥିଙ୍କ ସହିତ ଖେଳିବା ପାଇଁ। ମୁଁ କ'ଣ କରିବି? ମୋତେ ତ ଘର କାମ, ଘରକୁ ଆସିଲା ପରେ ମୋତେ ତ ବଡ଼ ଅଳସ କେଉଁ କାମ କରିବା ପାଇଁ। ଘର ଏତେ ଅସନା ନଥିଲା, ତଥାପି ଏବେ ଧୂଳି ଧୂସର ହେଇଥିଲା।
କାହିଁକିନା ଦରବାଜା ବନ୍ଦ ହେଇଥିଲା 15 ଦିନ ହେଲା। ଅବି ଯିବା ଆସିବା କରୁଛନ୍ତି, ତାଙ୍କ କାମ ତାଙ୍କେ କରୁଛନ୍ତି, ତ ପୁରା ଘର ଧୂଳି ହେଇକି ଥିଲା। ତ ସେସବୁ କାମ କଲି। ତାପରେ ତ ଏଇଠି ରାତି ପାଇଁ ଏଇଠି ବିରି ଚାଉଳ ବତରେଇକି ଯେଉଁ ରଖିଥିଲି, ଖାଲି ପୂଜା ପାଇଁ କରିଦେଇଥିଲି ସେତେବେଳେ, ଏବେ ଖାଲି ବାଟିକି ରଖିନେବି, ଯେଉଁଟାକି ରାତିକି ହେବ। ତ ଏଇଠି ସନ୍ଧ୍ୟା ସମୟ ହେଲାଣି, ଦୁଷ୍ଟୁ ଆସିକି ସନ୍ଧ୍ୟା ଦେଉଛି ଏଇଠି। ହଁ, ତ ମୁଁ ଗୋଟେ କଥା କହୁଥିଲି, ଯେଉଁ ଦିନ ଆସିଲି ରିଟର୍ନ, ସେଇଦିନ ହିଁ ନ୍ୟୁଜ୍ ଚାଲିଥିଲା। ନ୍ୟୁଜ୍ରେ ଯେଉଁ ଆମର କରମଣ୍ଡଳ ଏକ୍ସପ୍ରେସର ଯେଉଁ ଇନସିଡେଣ୍ଟ ବାହାନାଗାରେ, ସେଇଟା ଦେଖିକି ମୋ ମୁଣ୍ଡ ପୁରା କ'ଣ ହେଇଲା। ମୁଁ କହିଲି ମୁଁ ଆଉ ଦେଖିପାରିବିନି କହିକି ମୁଁ ଆଉ ଦେଖିଲିନି। ସେଇଟା ଭାବି ଭାବି ମଧ୍ୟ ମୋ ଆଖିରୁ ଆସିଯାଉଛି। ମୁଁ ମିଛ କହୁନି ସାଙ୍ଗମାନେ, ମୋତେ କେତେ ମାନେ ମୋତେ କ'ଣ ସମସ୍ତଙ୍କୁ, ପ୍ରାୟ ଆମ ଭାରତବାସୀଙ୍କୁ ହୃଦୟ ବିଦାରକ ସେଇ ଦୃଶ୍ୟ ଗୁଡ଼ା। ମାନେ ଏମିତି କେବେ କାହା ସହିତ ନ ହଉ। ଖାଲି ଆମେ ଖାଲି ଯାହାଙ୍କର କ୍ଷୟକ୍ଷତି ଘଟିଛି, ଆମେ ତ କିଛି ପୂରଣ କରିବା ପାରିବାନି, କିନ୍ତୁ ଠାକୁରଙ୍କୁ ଡାକିପାରିବା କି ସେମାନଙ୍କୁ ଦମ୍ଭ ଦିଅନ୍ତୁ, ଶକ୍ତି ଦିଅନ୍ତୁ ସେସବୁରୁ ବାହାରିବା ପାଇଁ, ଉବରିବା ପାଇଁ। ଆଉ ଯିଏ ଚାଲି ଯାଇଛନ୍ତି, ଭଗବାନ ତାଙ୍କୁ କରନ୍ତୁ, ତାଙ୍କର ଆତ୍ମାକୁ ଶାନ୍ତି ଦିଅନ୍ତୁ, ବା ସେଇଟା ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା। ତ ଏଇଠି ଏବେ ଦେଖିଲେ ଦୁଷ୍ଟୁ ଆଉ ସାୟୁ ସନ୍ଧ୍ୟା ଦେଇଦେଲେ। ସାୟୁ ମଧ୍ୟ ଯାଇଥିଲା ତା ଭଉଣୀ ସହିତ କରିବା ପାଇଁ। ସେ ପୁରା ଏକ୍ଜାକ୍ଟଲି ଏବେ ତା ଭଉଣୀର କପି କରୁଛି, ସେ କ'ଣ କରୁଛି କ'ଣ ନାହିଁ। ତ ମୁଁ ଦୁଷ୍ଟୁ କହୁଥିଲି, ତୁ ଏସବୁ ଏବେ ମାନେ ତାକୁ ମନ ଇଚ୍ଛା କାମଟା କରନା, ଯେଉଁଟାକି ସେ ଦେଖିକି ତୋର ଶିଖିବ। ତ ଏଇ କଥାଟା ମୁଁ ଏବେ କହୁଥିଲି। ତ ଏଇଠି ଆସିଗଲି, ତାଙ୍କେ ସନ୍ଧ୍ୟା ଦେଲେ। ସନ୍ଧ୍ୟା ଦେଲା ପରେ ମୁଁ ଏଠି ଆସିଗଲି ଆମର ବିରି ଚାଉଳ ବାଟିବା ପାଇଁ। ରଖିନେଲେ କ'ଣ ହେବ ନା, ଆଉଥରେ 4 ଘଣ୍ଟା 5 ଘଣ୍ଟା ପରେ ଆମେ ପିଠା କରିବି କହିକି। ତ ଏଇଠି ମୁଁ ସନ୍ଧ୍ୟା ଟାଇମ୍ ହେଇଗଲା, ଘର ଫର ଝାଡ଼ୁ ତ ଆଗରୁ ମାରି ଦେଇଥିଲି। ଏଠି ଖାଲି ଦୀପ, ସରି, ସିନ୍ଦୁର ଟୋପା ଟିକେ ଲଗେଇ ନେଉଛି। ତାପରେ ଆପଣମାନଙ୍କ ସହିତ ଆସିକି ଚାଲନ୍ତୁ, ମୋ ମନର କଥା କିଛି ଅଛି ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବି। ଗୁଡ୍ ଇଭିନିଂ ସାଙ୍ଗମାନେ। ଗୋଟେ ମିନିଟ୍, ମୁଁ କ୍ୟାମେରାଟା ସେଟ୍ କରିଦିଏ। ତ ମୁଁ ଆସିକି ଘରକୁ ଆସିକି 2 ଦିନ ହେଇଗଲାଣି, କିନ୍ତୁ ମୁଁ ଭଲରେ ଭିଡ଼ିଓ କରିନି। ମାନେ ଯେଉଁଦିନ ଘରୁ ଆସିଲି ସେଇଦିନ ବି ଆପଣ ଦେଖିଥିବେ, ମୋତେ ବିଲକୁଲ ମାନେ ମୁଁ ଭିଡ଼ିଓ କରିନି। ମୁଁ ସବୁଥର ଯାଇକି ଆସିଲେ ମୋତେ ମୁଁ ଭିଡ଼ିଓ କରେ। ମୁଁ ଆଉଥରେ ସାୟୁ ଯେଉଁ ଘରକୁ ଯାଇଥିଲି, ଡେଲିଭରି ବେଳୁ ରହିଯାଇଥିଲି ବେଶୀ ଦିନ ନା, 6 ମାସ ପରେ ରହିଯାଇଥିଲି। ତା ପରଠୁ ଆଉ ଯାଇକି ଏତେ ଦିନ ରହିନଥିଲି। ଏବେ ପୁରା 15 ଦିନ ରହିଗଲି। ରହିଯିବାରୁ ପୁରା ଆଟାଚମେଣ୍ଟ ଆସିଯାଇଥିଲା ଘର ସହିତ ପୁରା, ମାନେ ଆସିବାକୁ ମାନେ ଇଚ୍ଛା ନଥିଲା, ମାନେ ବିଲକୁଲ ଏବେ ଇଚ୍ଛା ହିଁ ହେଉନଥିଲା ଆଉ ଆସିବା ପାଇଁ। ସେଥିଲାଗି ମୁଁ ଆଉ ଆସିବାକୁ ମାନେ ମୋର ବିଲକୁଲ ମୁଡ୍ ହେଉନଥିଲା କାହାକୁ ଛାଡ଼ି ଆସିବା ପାଇଁ। କଥା ଭଲରେ କାହା ସହିତ କଥା ବି ହେଇନି ଆସିଲା ବେଳକୁ ନା, ଭଲରେ କଥା ବି ହେଇନି। ମୁଁ ଖାଲି କହି ଆସିଲି ମୁଁ ଆସୁଛି କହିକି। ମାନେ ମୋ ଏତେ ମୋତେ ଲାଗୁଥିଲା କ'ଣ ଗୋଟେ ତ ମିସିଂ ମିସିଂ ଲାଗୁଥିଲା ମୋ ଲାଇଫରେ, ମାନେ ମୋ ଗୋଟେ କ'ଣ ଗୋଟେ ପାର୍ଟଟି ଗୋଟେ ମିସିଂ ଅଛି, ମିସିଂ ଅଛି, ମାନେ ଖାଲି ଆଖିରୁ କୋହ ଆସିଯାଉଥାଏ। ତାପରେ ସିନୁ ଆଉଥରେ ଦେଖିବ, ପଚାରିବ, କହିବ, ସବୁ ମନା କରୁଥିଲେ ନା ଏବେ ଆସେନା କହି, ଯା ନା ଚା। ସିନୁ ମନା କରୁଥିଲା, ସୋନାଲି ମନା କରୁଥିଲା, ବାବା ମନା କରୁଥିଲେ, ମମି ମନା କରୁଥିଲେ, ଆସେନା ଆସେନା କହିକି ମନା କରୁଥିଲେ ନା। ମୁଁ ଜିଦେଇକି ଆସିଗଲି, କାହିଁକିନା ଅବିଙ୍କର ଏଇପଟେ ଖାଇବା ଅସୁବିଧା ହେଉଛି କହିକି ଆସିଲି। ଆସିଲା ବେଳକୁ ଖାଇବା ଅସୁବିଧା ମାନେ କ'ଣ, ସେଇ ହୋଟେଲରେ ସେ ଖାଉଛନ୍ତି, କିଛି ଅସୁବିଧା ନାହିଁ। ଏଇଠୁ ଆମ ଘରକୁ ଯିବାକୁ ତାଙ୍କୁ ବଡ଼ କଷ୍ଟ, ତାଙ୍କେ ଯିବେନି, ତାଙ୍କେ ତାଙ୍କ ଭାଇ ଭଉଣୀ ଘରୁ ଯାଆନ୍ତିନି ତ ଆମ ଘରୁ ଯାଇ ଖାଇବାଟା ଦୂରର କଥା। ତଥାପି ଏତେ ଦୂର ଯିବାଟା ମାନେ ଯାହା ବି ହଉ, ଆମର ଏଇଠୁ ଆମ ଘରକୁ ଯିବାକୁ ଯାହା ବି ହଉ ଅଧଘଣ୍ଟା ଲାଗିଯିବ। ତ ସେତିକି ମୁଁ କାହିଁକି ଯିବି କହିକି ସେ ଯାଆନ୍ତିନି। ତ ଖାଇବା ପିଇବା ଅସୁବିଧା ଏମିତି ଭାବିକି ଆଉ କେତେ ଦିନ ରହି କହିକି ଆସିଲି। ଆସିଲା ବେଳକୁ ମନ ବିଲକୁଲ ଭଲ ଲାଗୁନି, ମାନେ ପୁରା ଗୋଟେ କୋହ ଆସୁଛି, ଗୋଟେ ଲାଗେ ନା ବେଳେବେଳେ ପୁରା ପୁରା ମିସିଂ ମିସିଂ, ମାନେ ମୁଁ ଆସିବାକୁ ଇଚ୍ଛା ନାହିଁ କିନ୍ତୁ ଏଇଠିକି ଆସିବାକୁ ବାଧ୍ୟ, ଏମିତି ଟାଇପ୍ ରହିକି ଆସିଛି ଏମିତି ସିଚୁଏସନ୍ର। ଏଥର ସେମିତି ବାଲା ଫିଲିଂ ଆସିଲା, ନହେଲେ ଏଥର ଯାଇକିରି କେତେଥର ରହିଛି ଏମିତି ଫିଲିଂ ଆସୁନଥିଲା। ମୋ କଥା ବୁଝିପାରୁଥିବେ, ରିଲେଟ୍ କରିବେ ଯିଏ ସବୁ ଝିଅମାନେ, ଯିଏ ବାପା ଘରୁ ଯାଇକି ରହିକି ଆସନ୍ତି, ସେମାନେ ରିଲେଟ୍ କରିବେ। ବହୁତ ଜଣ କହିବେ ଏଇଠି ତ ପାଖରେ ରଶ୍ମି, ମେ ବି ସେଇଟା ଟ୍ରୁ, କିନ୍ତୁ କ'ଣ କରିବା, ଝିଅର ମନ ତ ଝିଅର ମନ ନା, ବାପାଟା ଯେତେ ହେଲେ ବାପା ଘର ଏକା। ତ ଏତେ ଦିନ ପ୍ଲାନିଂ ନଥିଲା, କିନ୍ତୁ ରହୁ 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 ରହିଗଲି। ଡ୍ରେସ୍ ବି ଦେଖନ୍ତୁ ବେଶୀ ନେଇନଥିଲି, 3ଟା ଡ୍ରେସ୍ ନେଇଥିଲି, ଗୋଟେ ନାଇଟ୍ ନେଇଥିଲି, ସେଇଥିରେ ହେଇକି ଆଡ଼ଜଷ୍ଟ କରି ରହିଯାଇଛି। ଆଉ ସୋନାଲ ଗୋଟେ ନାଇଟ୍ ସୁଟ୍ ରହିଗଲା। କେମିତି କ'ଣ ସାଇର ଟିକେ 5 6ଟା 7 8ଟା ଡ୍ରେସ୍ ନେଇଥିଲି କହି ସେଇଟାରେ ଆଡ଼ଜଷ୍ଟ ହେଇଗଲା। ଆର କେମିତି ନେଇକି ରହିଥିଲି, ମାନେ 4-5 ଦିନର ପ୍ଲାନିଂ କରି ଯାଇଥିଲି, 15 ଦିନ ରହିକି ଆସିଲି। ଏମିତି ଆହୁରି ମମି ବାବାଙ୍କ ଆହୁରି ଛାଡ଼ିବାକୁ ଇଚ୍ଛା ନଥିଲା, ରହିଯା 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 ସେ ଗୀତ ଗାଉଥିଲେ, କିନ୍ତୁ ମୁଁ ବାଧ୍ୟ, ମାନେ ବାବା ଏଇଥର ଫାର୍ଷ୍ଟ ଟାଇମ୍ ଏତେ ଏତେ ଥର ଘୁସି ହେଇଛନ୍ତି, ଏବେ ଜାନା ଆଉ ଟିକେ ଯାଉ ପରେ ଯିବୁ, ଏବେ ଜାନା। ବାବା ଏଇଥର ଫାର୍ଷ୍ଟ ଥର ଏତେ ଘୁସି ହେଇଛନ୍ତି ମୁଁ ଶୁଣିଲି। ତ ଏମିତି ସବୁ କଥା। ତାପରେ ରହିଲା, ମୁଁ ଯେତେବେଳେ ବାହାରିଲି ନା, ସେଇ ଯେଉଁ ଆମର ବାହାନାଗାରେ ଯେଉଁ ଆକ୍ସିଡେଣ୍ଟଟା, ମୁଁ ସେତେବେଳକୁ ହିଁ ସେଇଦିନ ହିଁ ଯେଉଁଦିନ ମୁଁ ବାହାରିଛି ସେଇଦିନ ଏଇ ଇନସିଡେଣ୍ଟଟା କଥା ମୁଁ କହୁଛି, ନ୍ୟୁଜ୍ରେ ଚାଲିଛି। ଆଉ ମୁଁ ଦୁଷ୍ଟୁକୁ ବାଡ଼େଇ ବାଡ଼େଇ ଖୁଆଉଛି, ସେ ମାନେ ଖାଇବିନି କହି ନାଟକ ଦେଖାଉଥିଲା। ମୁଁ ଆସିବି ଆଉ ତ ରୋଷେଇ କରିବି କ'ଣ, ପଟୁଆର ଘରେ କ'ଣ ଥିବ କ'ଣ ନାହିଁ ମୋର ବିଲକୁଲ ମନେ ନାହିଁ, ପୁରା ମାନେ ମୋ ମାଇଣ୍ଡ ବ୍ଲାଙ୍କ।
କାହିଁକିନା ମୁଁ ତା ପୂର୍ବରୁ ସୁରାଟ ଯାଇଥିଲି, ସୋନାଲି ସବୁ ରୋଷେଇ କରୁଥିଲା। ତ ମୋତେ ପାଖାପାଖି ମୁଁ 20-22 ଦିନ ହେଇଗଲାଣି, ମୁଁ କିଛି ଘରର ଟଚଅପ୍ ନାହିଁ ମୋର, କ'ଣ ଅଛି କ'ଣ ନାହିଁ ମୋର ଟୋଟାଲି ନାହିଁ। ମୁଁ ତ କହିଲି ତୁ ଖାଇକି ଯା, ମୁଁ ଗଲେ ରୋଷେଇ କରିବି। ସାଇ ପାଇଁ ଟିଫିନରେ ପ୍ୟାକ୍ କଲି, ୟାକୁ ଖୁଆଇଲି, ମୁଁ ଖାଇଲି। ତାପରେ କଲାବେଳକୁ ସିନୁ କହିଲା କାରରେ ଛାଡ଼ିବି, ସରି ବାଇକ୍ରେ ନେଇକି ଆସିବି। ତ ବହୁତ ସାରା ସାମାନ ମମି ପ୍ୟାକ୍ କରି ରଖିଥିଲେ, ବହୁତ ସାରା ସାମାନ, ବିରି ଡାଲି, ଆଳୁ, ଆମ୍ବ, କେତେ କ'ଣ, ଗୋଟେ କଢ଼େଇଟି କିଣିଥିଲେ, ଏମିତି ସବୁ ପ୍ୟାକିଂ କରି ରଖିଥିଲେ। କିନ୍ତୁ ସେ ଯେତେବେଳେ ବାଇକ୍ରେ ଆଣିଲା, ବାଇକ୍ରେ ଆଉ ଆସିବା ପସିବଲ୍ ହଉନି ନା ନେଇକି, ତ ସେଥିଲାଗି କିଛି ସେଗୁଡ଼ା ନେଇକି ଆସିନି। ଖାଲି କ'ଣ ନେଇକି ଆସିଛି ମୁଁ ଦେଖେଇବି। ରଜ ପାଇଁ ଗୋଟେ ଜିନିଷ ଦେଇଛନ୍ତି, ସେଇଟା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଜଣାପଡ଼ିବ। ଆଉ ଗୋଟେ କଥା କ'ଣ କହୁଥିଲି, ହଁ, ସେଇ ଯେଉଁ ଇନସିଡେଣ୍ଟଟା ନା ପୁରା ମୁଁ ଦେଖିଲା ବେଳକୁ ଏତେ ମୁଁ ହଡ଼ବଡ଼ରେ ମୁଁ ଆଉ ଦେଖିନି, ଖାଲି ଆକ୍ସିଡେଣ୍ଟ ହେଇଛି କହି ଦେଖିଲି, ବାସ୍ ସେତିକି ହିଁ। ମୁଁ ନଜର ଆଉ ପକେଇଲିନି। ଆକ୍ସିଡେଣ୍ଟ ଯେମିତି କଥା ଆସିଗଲା, ମୁଁ କହିଲି ମୁଁ ତ ଏବେ ଜଷ୍ଟ ବାହାରୁଛି ଘରୁ, ମୁଁ ଏଇ ଜିନିଷଟା ଦେଖିବିନି କହିକି ମୁଁ ଆଉ ଦେଖିଲିନି। ତାପରେ ଯେତେବେଳେ ଘରକୁ ଆସିଲି, ସେଇ ଆକ୍ସିଡେଣ୍ଟ କଥାଟା ଦେଖିଲି ବସିକି ଇଏରେ ବସିକି, ମାନେ ଖାସ କରିକି ଆମର ୟୁଟ୍ୟୁବରେ ତ ବହୁତ ସାରା ଅଛି, ଫେସବୁକ୍ରେ ଖାସ କରି ମୁଁ ଏବେ ଟିକେ ଦେଖେ ବସିକି ଭିଡ଼ିଓଟା। ଦେଖିଦେଲା ପରେ ତ ବାବାରେ କ'ଣ ସେ ହାର୍ଟ, ମାନେ ଆପଣ କହିଲେ ବିଲିଭ୍ କରିବେ କି ନ କରିବେ, କିନ୍ତୁ ବହୁ ଜଣ ସେମିତି ବିଲିଭ୍, ମାନେ ବହୁତ ଜଣ ସେ ସ୍ଥିତି ଦେଇ ଗତି କରିଥିବେ। ମାନେ ଠିକ୍ ସେ ମୋତେ ନିଦ ହେଲାନି, ମାନେ ଶ୍ୱାସରୋଧ ହେଇଗଲା। ମାନେ ମୁଁ ଶୋଇକି ଯେତେବେଳେ ଦେଖୁଛି ନା, ମୋତେ କାନ୍ଦ ଆସୁଛି। ଦୁଷ୍ଟୁ କହୁଛି ମାମା କାନ୍ଦନି କାନ୍ଦନି କହିକି। ମାନେ ମୁଁ କାଲି ରାତିର କଥା ବି କହୁଛି, ପରଦିନ ରାତିରେ ବି କଥା କହୁଛି, ଯେଉଁଦିନ ମୁଁ ଘରୁ ଆସିଲି ସେଇଦିନ କଥା କହୁଛି, କାଲି ରାତିରେ ବି କଥା କହୁଛି। ମାନେ ମୋର ଶ୍ୱାସରୋଧ ହେଇଯାଉଛି, ମାନେ ଏମିତି ମୁଁ ନେଇପାରୁନି। ଆଉଥରେ ବସିଲେ ଯାଇକି ମୁଁ ନେଉଛି। ମୁଁ ଶୋଇ ଶୋଇକିନା ଦେଖୁଛି ସେ ଭିଡ଼ିଓ, ଆଖିରୁ ପୁରା ଧାର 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 ହେଇ ଲୁହ ଆସୁଛି। କାଳିଆ କାହିଁ ଏମିତି କରୁଛୁ, କାହିଁକି ଲୋକ ଗୁଡ଼ାକୁ ଏତେ ହନ୍ତସନ୍ତ କଲୁ, କେତେ ଲୋକ ନା ମରିଥିବେ। ନ୍ୟୁଜ୍ରେ ଦେଖାଉଛନ୍ତି ଏତିକି, କିନ୍ତୁ ବିଲିଭ୍ ଲାଗୁନି ଯେ ସେତିକି ଲୋକ କହିକି ମରିଥିବେ କହିକି। କାହିଁକିନା ଜଣେ ଷ୍ଟାଟସ୍ରେ ରଖିଥିଲେ କୁଡ଼ କୁଡ଼ ଶବ ଗୁଡ଼ା, ସେଗୁଡ଼ା ଦେଖି ହଉନି, ମାନେ ତ ଥରି ଯାଉଛି ପୁରା। ମାନେ କହିବି କ'ଣ, ମାନେ ମୋର ଭିତର ସିଚୁଏସନଟା ମୁଁ ଆପଣ ମୋ ଫିଲିଙ୍ଗଟା ମୁଁ କହୁଛି। ମାନେ ମୋତେ ବିଲକୁଲ ବି ମୋ ମୁଡ୍ ଠିକ୍ ଲାଗୁନଥିଲା, କିଛି କରିବାକୁ ଇଚ୍ଛା ହେଉନଥିଲା। ସେଥିଲାଗି ମୁଁ ଆସିଲା ପଟେ କିଛି ବି କଲିନି। ମୁଁ କହିଲି ନାଇଁ କରିବିନି, ଆଉ କେତେ ଦିନ ନ କରିକି ରହିବି। ସେଥିଲାଗି ଆଜି କଲି ଆଉଥରେ ଯାଇକି। ଆଜି ଜ୍ୟେଷ୍ଠ ପୂର୍ଣ୍ଣିମାଟା ମୋର ଏଇ ଜିନିଷ ଗୁଡ଼ାରେ ନା ଜ୍ୟେଷ୍ଠ ପୂର୍ଣ୍ଣିମା କହିକି ଆଜି ମୁଁ ଭୁଲି ଯାଇଛି। ଆଜି ଜ୍ୟେଷ୍ଠ ପୂର୍ଣ୍ଣିମା, ମୋ ପିଲାମାନେ ପୂଜା ହେବେ। ଆଜି ଦେବସ୍ନାନ ପୂର୍ଣ୍ଣିମା କହିକି ଜାଣିଛି, ଜ୍ୟେଷ୍ଠ ପୂର୍ଣ୍ଣିମା କହିକି ଜାଣିଛି, ଆଜି ଆମ ଘରେ ପୂଜା ଅଛି କହିକି ମୁଁ ପୁରା ଆଉ ଭୁଲି ଯାଇଛି। ତ ମୋତେ ଗୋଟେ ଆଣ୍ଟିଟି ଆସିକି କଥାବାର୍ତ୍ତା ହେବାରୁ ମୋର ମନେ ପଡ଼ିଲା ଆଜି, ଆରେ ଆଜି ଜ୍ୟେଷ୍ଠ ପୂର୍ଣ୍ଣିମା ଆମ ଘରେ ଅଛି କହିକି। ମାନେ କାଲି ସେ ସନ୍ଧ୍ୟାବେଳେ ଜଣେଇଲେ, କହିଲି କାଲି ତ ଆଉ କରିବିନି। ସେ ଜଣେଇଲା ବେଳକୁ 8:30 ଏମିତି ହେଇଗଲାଣି। ତ ସକାଳୁ ଉଠି ସବୁ କାମ ସାରିଲି ବସିକି। ମୁଁ ଆଉ କହିଲି ନାଇଁ, ଆଉ ଭିଡ଼ିଓ ଫିଡ଼ିଓ କିଛି ଦେଖିବିନି। ଯଦି ଦେଖିଲି ଆଉ ଥରେ ସେଇ କୋହ ଆସିଯାଉଛି, ଯେତେ ଦେଖୁଛୁ ସେ ଭିଡ଼ିଓ, କାହାର କ'ଣ ହେଇଯାଇଛି, କାହାର କ'ଣ ଇଏ ସିଏ କହିକି ମାନେ ଇଏ ହେଇଯାଉଛି। ଖାଲି ଏଇଟା ଗୋଟେ ଇଏ ଲାଗୁଛି କି ମାନବିକତା ଅଛି ଆଜ୍ଞା ନା, ମାନବିକତା ଅଛି। ଯେଉଁ ବାହାନଗାର ଯେତିକି ବି ବାସିନ୍ଦା ଅଛନ୍ତି, ହେଡ୍ସଅପ୍ ସେମାନଙ୍କୁ ଦେଖିଲେ ନା ହେଡ୍ସଅପ୍। ଆଉ ଯିଏ ବି ସ୍ୱେଚ୍ଛାସେବୀ ସେଇଥିରେ ସାମିଲ ଅଛନ୍ତି, ଯିଏ ବ୍ଲଡ୍ ଡୋନେଟ୍ କରିଛନ୍ତି, ମାନେ ଯିଏ ଯେଉଁ ବି କ୍ଷେତ୍ର, ଯେଉଁ ବି ଭାଇ ଭଉଣୀ ଯେଉଁ ସବୁ ସହଯୋଗ କରୁଛନ୍ତି ନା, ସେମାନଙ୍କୁ ହେଡ୍ସଅପ୍। ଆମେ ତ କିଛି କରିପାରିବାନି, କିନ୍ତୁ ସେମାନଙ୍କୁ ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ପୁରା ଆମର ଭାରତବାସୀ ପୁରା ଡାକୁଥିବେ କେମିତି ସବୁ ଜଲ୍ଦି ଠିକ୍ ହେଇଯାଉ, ଏସବୁ କେମିତି ପୁରା ଜଲ୍ଦି ପୁରା ଏଇ ଯେଉଁ ଏଇ ଆସିଛି ଏଇ ସମୟଟା ଜଲ୍ଦି ଜଲ୍ଦି ବିତିଯାଉ, ଦୁଃଖର ସମୟଟା ଜଲ୍ଦି ବିତିଯାଉ, ଖୁସିର ସମୟଟା ଧୀରେ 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 ବିତୁ, କିନ୍ତୁ ଦୁଃଖର ସମୟଟା ଜଲ୍ଦି ବିତୁ। ସେମାନଙ୍କ ଯାହା ଉପରେ ଏସବୁ ବିତୁଛି, ଆମେ ଦେଖନ୍ତୁ, ଆମେ ଭିଡ଼ିଓ ଦେଖିକି ଆମେ ଏମିତି ହେଉଛେ, ଯାହା ଉପରେ ବିତି ଯାଇଥିବ, ଯାହା ଉପରେ ଯିଏ ସେ ଟ୍ରେନରେ ଥିବେ, ତ ସେମାନଙ୍କୁ କ'ଣ ଲାଗୁଥିବ? କାହିଁକିନା ମୁଁ ଯେଉଁ ଲାଷ୍ଟ ଟାଇମ୍ ନା ଦିଦି ନମ୍ବର 1କୁ ଯାଇଥିଲି, ତ ଏଇ ଟ୍ରେନରେ ହିଁ ମୁଁ ରିଟର୍ନ କରିଥିଲି। ତ ସେଇ ଟାଇମ୍ର କଥା ମୋର ମନେ ପଡ଼ିଗଲା, ଆରେ ବାପରେ, କ'ଣ ମାନେ ଏମିତି ଭାବିଦେଲେ ଟ୍ରେନରେ ଯିବାକୁ ଡର ଲାଗୁଛି। କିନ୍ତୁ ଯାହା ହେବାକୁ ଥିବ ତ ସେ ଟ୍ରେନରେ ହଉ କି ଘରେ ରହିଲେ ହଉ କି କୋଉଠି ବି ରହିଲେ ବି ହଉ, ଯାହାକୁ ଯାହାର ସମୟ ପୁରିଯିବ ସେ ଯିବ ହିଁ ସେମିତି ଦୁନିଆରୁ, ସେମିତି କିଛି ନୁହଁ। କିନ୍ତୁ ଗୋଟେ ଆସିଯାଉଛି ଆଉ ମନରେ, ଆଉ କ'ଣ। ତ ଏସବୁ ରହିଲା କଥା। ଆପଣମାନେ ବି ତ ସେଇଗୁଡ଼ା ଦେଖି ଦେଖିକିରି ଆପଣଙ୍କର ବି ସେମିତି ହେଉଥିବ, ମାନେ କୋହ ଆସିଯାଉଥିବ। ତ ସେଇ ବିଷୟରେ ମୁଁ ଆଉ କହିବାକୁ ଚାହୁଁନି। ଯାହା ହେଇଗଲା ହେଇଗଲା। ଭଗବାନ ସମସ୍ତଙ୍କୁ ସର୍ବେ ସୁଖନ୍ତୁ ବିନାଶ, ସମସ୍ତେ ସର୍ବେ ଭବନ୍ତୁ ସୁଖିନଃ, ବାସ୍ ଏଇଟା ହିଁ ମୋର ରହୁଛି। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଏଇଟା ହିଁ। ଚାଲନ୍ତୁ, ଏମିତି ସବୁ ରହିଲା କଥା, ମୋତେ କରିବାକୁ ଇଚ୍ଛା ନଥିଲା। ମୁଁ ଏବେ ଯିବି ରୋଷେଇ କରିବି। ତ ଆପଣମାନଙ୍କ ସହିତ ମୁଁ ବି ବହୁତ ସାରା କଥା ହେଇଗଲିଣି। ଯିବି ଏବେ ରୋଷେଇ କରିବି, ତ ଆପଣମାନଙ୍କ ସହିତ ସେୟାର କରିବି। ଏବେ ରାତିରେ ମାନେ ଖରାବେଳେ ବାଟିକି ରଖିଥିଲି, ଖରାବେଳେ ନାହିଁ, ଏବେ ସନ୍ଧ୍ୟାବେଳେ 3ଟା 4ଟାରେ ବାଟିକି ରଖିଥିଲି। ଯେମିତି ଦେଖିଲେ ବିରି ବାଟିକି ରଖିଛି, ବିରି ଚକୁଳି, ମାନେ ବିରି ଚାଉଳ ଚକୁଳି ହେବ, ଟମାଟୋ ଚଟଣି ହେବ। ତ ତା ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ।
ନମସ୍କାର, ମୁଁ ହେଉଛି ଦୁଷ୍ଟୁ। ଏବେ ରାତି 9ଟା ବାଜିଛି। ଏବେ ମାମା କରିଛନ୍ତି ଚକୁଳି ପିଠା ଆଉ ବିରିର କରିଛନ୍ତି ଚକୁଳି ପିଠା ଆଉ ଟମାଟୋ ଚଟଣି କରିଛନ୍ତି ମାମା।
ଏଇଠି ଦେଖନ୍ତୁ ଟମାଟୋ ଚଟଣି।
ମାମା, ବାପା କହିଲେ କି ମତେ ଟମାଟୋ ଚଟଣି ଆଉ ଇଏ ପସନ୍ଦ ନାହିଁ, ଚକୁଳି।
ନ ଖାଆନ୍ତୁ ବାପା। ଟମାଟୋ ଚଟଣି ବନିଗଲା ଆଉ ଏଠି ଚକୁଳି ବନିଗଲେ ତାପରେ ଗ୍ୟାସ୍ ଅଫ୍ କରିଦେବି। ସାଇ ପାଇଁ ଖାଇବା ରେଡ଼ି କରିସାରିଲେଣି, ତାର କ୍ଷୀରରେ ଭିଜେଇ ରଖିଦେଇଛି। ଆଉ ଦୁଷ୍ଟୁ ପାଇଁ, ଅବିଙ୍କ ପାଇଁ ବନେଇ ରଖିଦେଲେ ହେଇଯିବ। ହେଲା। ଆପଣମାନେ ସବୁ ଆଜି ଜ୍ୟେଷ୍ଠ ପୂର୍ଣ୍ଣିମାରେ କ'ଣ କ'ଣ ସବୁ ଖାଇଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ମୋ ଆଖିଟା ଦେଖୁନାହାନ୍ତି, କାନ୍ଦି କାନ୍ଦି କେମିତି ଫୁଲି ରହିଥାଉଛି। କେଉଁ ଭିଡ଼ିଓଟା ଆସିଲେ ଏମିତି ଆଉଛି। ଆଉ ତ ସାଙ୍ଗମାନେ, ଇଏ ଥିଲା ଆଜିର ଭିଡ଼ିଓ। କେମିତି କ'ଣ ହେଇଛି ଜାଣିନି, ମୋ ମନର ସବୁ ଯାହା ସବୁ ଫିଲିଂ ଥିଲା ଆପଣମାନଙ୍କ ସହିତ ସେୟାର କଲି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ବି ଭଲ ଲାଗିଛି ବି ନହେଲେ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ ଗୋଟେ କରିଦିଅନ୍ତୁ। ଚାଲନ୍ତୁ, ରହିଲି, ବାଏ।